ଯେତେବେଳେ ପୁରୀ ଆସିବେ ମୁଁ ଜାଣିବି, ମୋ ସାଙ୍ଗେ ଦେଖା ବି ହେବେ। ଆମେ ବାଇକ୍ରେ ବୁଲୁ, କାରରେ ବୁଲୁ, ଘରକୁ ଆସନ୍ତି, ମୁଁ ବି ତାଙ୍କ ଘରକୁ ଯାଏ, ମହାପ୍ରସାଦ ଖାଉ, ମନ୍ଦିର ଯାଉ। ପ୍ରତ୍ୟେକ ରଥକୁ ମଧ୍ୟ ସେ ଆସନ୍ତି, ରଥ ଦିନ ଆସନ୍ତି, ରାତି 10ଟା 11ଟା ବେଳକୁ ଆସନ୍ତି, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। 2 ବର୍ଷ ହେଲା ଦର୍ଶନ କରିନଥିଲେ, ଏଥର 15 ଦିନ 20 ଦିନ ପୂର୍ବରୁ ଆସି କହିଲେ ଯେ କରୋନା, 2 ବର୍ଷ ହେଲା ଦର୍ଶନ କରିନି, ଏଥର ରଥକୁ ଆସିବି, ରଥ ଉପରେ ଦର୍ଶନ କରିବି। ରହିଗଲା ସେ
ପୁରୀ ମଧ୍ୟ ନିକଟରେ ଆସିଥିଲେ ଆପଣମାନଙ୍କ ସହିତ ସମୟ।
ଅସମ୍ପୂର୍ଣ୍ଣ। ନିଶ୍ଚିତ 10 ଦିନ ମୋ ପାଖ ସାଙ୍ଗରେ ପ୍ରତ୍ୟେକ ଦିନ 2 ଘଣ୍ଟା 2.5 ଘଣ୍ଟା ସମୟ ଦିଅନ୍ତି ପୁରୀରେ। ତାଙ୍କର କୃଷ୍ଣା ହୋମ୍ ଆପାର୍ଟମେଣ୍ଟ ଅଛି ବଳିଆପଣ୍ଡାରେ, ସେ ସେଠୁ ଚାଲିକିରି ଆସିବେ, କାରଣ ସେ ସଦାବେଳେ ସେଠି ମର୍ଣ୍ଣିଂ ୱାକ୍ କରନ୍ତି ଭୁବନେଶ୍ୱରରେ। ଏଠି ମଧ୍ୟ ସକାଳ ସମୁଦ୍ର କୂଳରେ ବଳିଆପଣ୍ଡା ପଟେ ବୁଲନ୍ତି, ଆଉ ଉପରବେଳା ମଧ୍ୟ ସେ ଯେତେବେଳେ କୃଷ୍ଣା ହୋମ୍ରୁ ବାହାରିବେ ମୋତେ ଫୋନ୍ କରିବେ, କରୋନା ମୁଁ ବାହାରିଲି, ସେ ସେଠୁ ବାହାରିବେ, ମୁଁ ମର୍ଚିଗଡ଼ ଛକରୁ ବାହାରିବି। ଜମ୍ବେଶ୍ୱରଙ୍କ ପାଖରୁ ଆମେ ଏକାଠି ହଉ, ମୁଁ ତାକୁ ଗାଡ଼ିରେ ନେଇକି ଯାଏ।
ଆପଣ ଏତେ ଦିନ ମିଶିଥିଲେ, ଆତ୍ମହତ୍ୟା କରିବାର ଏଭଳି ଲୋକ କ'ଣ ପାଇଁ ଭାବୁଛନ୍ତି, କ'ଣ କାରଣ ହେଇପାରେ?
କିଛି ମୁଁ ବୁଝିପାରୁନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ସମସ୍ତଙ୍କୁ କହୁଥିଲେ ଯେ ସଂଘର୍ଷ ଲାଇଫ୍ ଜୀବନ କ'ଣ, କେମିତି ବଞ୍ଚିବାକୁ ପଡ଼ିବ, କେତେ ସଂଘର୍ଷ ହେଇଛି ଲାଇଫ୍ ଜୀବନରେ, ଆଗକୁ ଆହୁରି କେତେ ବାକି ଅଛି। ସିଏ ଏଇଭଳିଆ ଗୋଟେ କାମ କରି ମୁଁ ଶୁଣି ବିଶ୍ୱାସ କରିପାରିଲିନି।
କୋଉମାନେ ଆସୁଛନ୍ତି, ତାଙ୍କ ପରିବାର ଲୋକ କିଏ?
ତାଙ୍କ ପରିବାରର ଭଉଣୀମାନେ ଆସିଛନ୍ତି, 4 ଭଉଣୀ ଆସିଛନ୍ତି।